ଇଏ ଦେଇଛି ମାନେ ଟ୍ରାନ୍ସଲେସନ୍, ବୁଝିପାରିଲେ? ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ, ବୁଝିପାରିଲେ ନା? ଓଡ଼ିଆ ଟୁ ଇଂଲିଶ ହେଲା। ଜଣେ ଭାରତୀୟ ଛାତ୍ର ଇଂଲଣ୍ଡର ଅଧ୍ୟୟନ କରୁଥିବା ବେଳେ ୟୁରୋପର ଅନ୍ୟାନ୍ୟ ଦେଶକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲେ। ତାକୁ ଆମେ ଏବେ ଟ୍ରାନ୍ସଲେସନ୍ କରିବା। ଟ୍ରାନ୍ସଲେସନ୍କୁ ଡେଲି ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ, ବୁଝିପାରିଲେ ନା? ମାନେ ଓଡ଼ିଆରେ କ'ଣ ଲେଖା ହେଇଛି, ସବଜେକ୍ଟ କିଏ, ଭାର୍ବ କିଏ, ଦେଖିବେ ଧୀରେ ଧୀରେ, ବୁଝିଲେ ନା? ଏଟା ଦେଇଛି କ'ଣ? ଜଣେ ଭାରତୀୟ ଛାତ୍ର ଇଂଲଣ୍ଡ ଅଧ୍ୟୟନ କରୁଥିବା ବେଳେ ୟୁରୋପର ଅନ୍ୟାନ୍ୟ ଦେଶକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲେ। ୟୁରୋପର ଅନ୍ୟାନ୍ୟ ଦେଶକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲେ। ଏଇଟା ଦେଇଛି ଆପଣଙ୍କର ଟ୍ରାନ୍ସଲେସନ୍ ଦେଇଛି, ବୁଝିପାରିଲେ? ୟାକୁ ଟ୍ରାନ୍ସଲେସନ୍ ଆପଣ କରିବେ। ଜଣେ ଭାରତୀୟ ଛାତ୍ର, ବୁଝିଲେ ନା, ଏନ୍ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଲେଖନ୍ତୁ, An Indian student, an Indian student ମାନେ ଏକା ସାଙ୍ଗରେ ଦୁଇଟା କାମ ଯେତେବେଳେ କରୁଥିବେ, while studying in London, in London ହେବ, in Delhi, in Mumbai, in London ସିଏ ଯାଇଥିଲେ ମାନେ ୟୁରୋପର ଅନ୍ୟାନ୍ୟ ଦେଶକୁ। He had gone to other countries of, ଅନ୍ୟାନ୍ୟ ଦେଶକୁ, other countries of Europe. ଉଦ୍ଦେଶ୍ୟ ମାନେ for visiting purpose. Visiting purpose. ଦେଖୁନ୍, ତାକୁ କେମିତି ଲେଖିବେ? ଜଣେ ଭାରତୀୟ ଛାତ୍ର ଇଂଲଣ୍ଡରେ ଅଧ୍ୟୟନ କରୁଥିବା ବେଳେ ୟୁରୋପର ଅନ୍ୟାନ୍ୟ ଦେଶକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲେ। ତାହେଲେ ଏଇଟା କିଏ ଲେଖିବେ? ଜଣେ ଭାରତୀୟ ଛାତ୍ର, ଜଣା ନାହିଁ, ତେଣୁ an Indian student while studying in London, he had gone to other countries of Europe for visiting purpose. ହେଲା। ତାପରେ ଦେଇଛି କ'ଣ? ଜର୍ମାନ ଦେଶର ରାଜଧାନୀ ବର୍ଲିନ ଦେଖିବା ପରେ ସେ ରେଲୱେ ଷ୍ଟେସନକୁ ଫେରୁଥିଲେ। ଲେଖନ୍ତୁ, ସେକେଣ୍ଡ ଲାଇନଟା ବି ଲେଖନ୍ତୁ। ଜର୍ମାନ ଦେଶର ମାନେ ଜର୍ମାନୀ ଦେଶର, ଜର୍ମାନ ଦେଶର ରାଜଧାନୀ ବର୍ଲିନ ଦେଖିବା ପରେ ଦେଖିବା ପରେ ସେ ରେଲୱେ ଷ୍ଟେସନ ଫେରୁଥିଲେ। ରେଲୱେ ଷ୍ଟେସନ ଫେରୁଥିଲେ, ରେଲୱେ ଷ୍ଟେସନ ଫେରୁଥିଲେ। ଫେରୁଥିଲେ ମାନେ he was returning. ସେ ଖାଉଥିଲେ, he was eating, ବୁଝିଲେ ନା? ସେ ରେଲୱେ ଷ୍ଟେସନରୁ ସେ ରେଲୱେ ଷ୍ଟେସନ ଫେରୁଥିଲେ। He was returning to railway station. He was returning railway station. German ଦେଶର ରାଜଧାନୀ ବର୍ଲିନ ଦେଖିଲା ପରେ, having seen the capital of, having seen the Berlin ଲେଖନ୍ତୁ। ହେଭିଂ ସିନ୍, ଦେଖିଆ, ଦେଖି ସାରି, ଦେଖିବା ପରେ, ହେଭିଂ ସିନ୍ ବା ବି ଆଫ୍ଟର ସିଇଂ, ଆଫ୍ଟର ସିଇଂ ବା ଦେଖିବା ପରେ, ଆଫ୍ଟର ସିଇଂ ଲେଖନ୍ତୁ ଏଠି। After seeing Berlin, the capital of Germany, the capital of Germany ଲେଖିବେ। ମାନେ he was returning to railway station ବା he was returning railway station. To ଲଗେଇଲେ ହେବ, ଡାଇରେକ୍ଟ କଲେ ଲଗାଯାଏନି। He was returning railway station after seeing Berlin, the capital of Germany. ଜଣେ ଲୋକ ତାଙ୍କ ଜିନିଷ ଧରି ତାଙ୍କ ସହ ଆସୁଥିଲା। ଜଣେ ଲୋକ, ଏ ପର୍ସନ୍ ଲେଖନ୍ତୁ ତାକୁ ଓଡ଼ିଆରେ। ମାନେ ଟ୍ରାନ୍ସଲେସନ୍ଟା କରତେ କରତେ ଇଂଲିଶ ଷ୍ଟ୍ରଙ୍ଗ ହେଇଯିବ, ବୁଝିଲେ ନା? ସ୍ପୋକେନ୍ ବି ହେଇଯିବ ଏବଂ କହିତେ କହିତେ 10-15 ଦିନ ହେଇଯିବ। ଜଣେ ଲୋକ ତାଙ୍କ ଜିନିଷ ଧରି, ତାଙ୍କ ଜିନିଷ ଧରି, ତାଙ୍କ ଜିନିଷ ଧରି ତାଙ୍କ ସହ ଆସୁଥିଲା, ତାଙ୍କ ସହ ଆସୁଥିଲା, ସେ ଆସୁଥିଲା। A person was coming ବା a man was coming with his luggage, with his luggage. ତାଙ୍କ ସହ, ୱିଥ୍ ହିମ୍। ବ୍ୟକ୍ତି ହେଲେ ୱିଥ୍ ବସିବ, ୱିଥ୍ ହିମ୍, ବୁଝିପାରିଲେ? A man was coming with his luggage with him, ବୁଝିଲେ ନା? ଜଣେ ଲୋକ ତାଙ୍କ ସାଙ୍ଗେ, ତାଙ୍କ ସହ ଆସୁଥିଲା। ଜଣେ ଲୋକ ତା ଜିନିଷ ଧରି, a man was coming with his luggage ବା ହେଭିଂ ଧରି, ହେଭିଂ କେପ୍ଟ his luggage ବା ଟେକିଂ his luggage, ନେଇକି ଆସୁଥିଲା, ଯେମିତି ବି ଲେଖିପାରେ, with his luggage with him, ବୁଝିଲେ ନା? ଜିନିଷ ଧରି ଲେଖିବେ, a man was coming having kept his luggage, having kept ଲଗେଇ ଦିଅନ୍ତୁ, ହେଭିଂ କେପ୍ଟ ଧରି, having kept his luggage with him, having. ନୂଆ ମାର୍କର ଆଣିଲା ପରେ ବି ଚାଲୁନି, କି କରିବେ? Having kept his luggage with him, ବୁଝିଲେ ନା? ତାପରେ ଦେଇଛି, ବଜାର ମଧ୍ୟରେ ଗୋଟିଏ ପୁସ୍ତକ ଦୋକାନ ଦ୍ୱାରରେ ଭାରତୀୟ ଗ୍ରନ୍ଥ, ବଜାର ମଧ୍ୟରେ ଗୋଟିଏ ପୁସ୍ତକ ଦୋକାନ ଦ୍ୱାରରେ ଗୋଟେ ପୁସ୍ତକ ଦୋକାନ ଦ୍ୱାରରେ ଭାରତୀୟ ଗ୍ରନ୍ଥ ଲେଖା ଥିଲା। ଭାରତୀୟ ଗ୍ରନ୍ଥ ଲେଖା ଥିଲା। ଏଟା ହେଉଛି ମାନେ ବଜାର ମଧ୍ୟରେ, at the center of market, at the center of market, at the door of the book stall, book stall, book stall, written lines were ଭାରତୀୟ ଗ୍ରନ୍ଥ। ଏଇଟାକୁ ଇନଭର୍ଟେଡ଼ କ'ଣ, ଭାରତୀୟ ଗ୍ରନ୍ଥ ହିଁ ଲେଖାଯିବ, ଇଣ୍ଡିଆନ୍ ଲେଖିବେ ନାହିଁ, ଇଣ୍ଡିଆନ୍ ବୁକ୍ ଲେଖିବେନି, କାହିଁକିନା ଯାହା ଲେଖା ଥାଏ ସେଇଟା ଚେଞ୍ଜ ହୁଏନି, ବୁଝିପାରିଲେ? ହେଲା।